ଆଜିର କିଛି ପ୍ରମୁଖ ଖବର ଉପରେ।
ବାରବନ୍ଧା ପିଡ଼ିତା ନାବାଳିକାଙ୍କୁ ଚାଇଲଡ଼ ଲାଇନ ଶିଶୁମଙ୍ଗଳ ସମିତିରେ କଲା ହାଜର। କଳାହାଣ୍ଡି ଜ଼ୀଲ୍ଲା ମଦନପୁର ରାମପୁର ବ୍ଲକ ବାରବନ୍ଧା ଗ୍ରାମର ନବମ ଶ୍ରେଣୀର ନାବାଳିକା ବେଳଗାଁ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ ଅପହରଣ ଏବଂ ଦୁଷ୍କର୍ମ ହେବାର ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଅଭିଯୁକ୍ତ ଶିକ୍ଷକ ହୀରାଦ୍ରୀ ମଳୟ ମଙ୍ଗରାଜକୁ ପୋଲିସ ଧରିବାରେ ବିଫଳ ହୋଇଛି। ଗତ ୭ ମାର୍ଚ୍ଚ ରାତ୍ର 10.40 ମିନିଟ ସମୟରେ ଶିକ୍ଷକ ନିଜେ ପୀଡ଼ିତାଙ୍କ ଘର ପାଖରୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅପହରଣ କରି ପ୍ରଥମେ ପଲମ ଗାଁ ଏବଂ ପରେ ଘୋଡ଼ାବନ୍ଧ ଏବଂ ନୟାଗଡ଼ରେ ରଖି ତା ସହ ଦୁଷ୍କର୍ମ କରି ପୀଡ଼ିତାଙ୍କୁ ଭୁବନେଶ୍ୱରରୁ ବସ୍ ଯୋଗେ ପଠାଇ ଦେଇଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଜ଼ୀଲ୍ଲା ପ୍ରଶାସନ ଏବଂ ପୋଲିସ ଗୁରୁତ୍ତର ସହ ନନେବା ଆଶ୍ଚର୍ଯ୍ୟର ବିଷୟ। କଳାହାଣ୍ଡି ଜ଼ୀଲ୍ଲାରେ ପୂର୍ବରୁ ଏଭଳି ଘଟଣା ଅନେକ ଘଟିଛି ଏବଂ ଲୋକ ଲଜ଼ା ପାଇଁ ଅନେକ ଶିଶୁ ଘଟଣାକୁ ଚପାଇ ଦେଇଛନ୍ତି। ଆଜି ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ କନ୍ୟା ଆଶ୍ରମ ଗୁଡ଼ିକରେ ପୁରୁଷ ଶିକ୍ଷକମାନଙ୍କର ପତିଆରା ଚାଲିଛି। ଘର ଭଡ଼ାର ବ୍ୟବସ୍ଥା ଥିଲେ ମଧ୍ୟ ଅନେକ ଶିକ୍ଷକ ବିଦ୍ୟାଳୟ ପରିସରରେ ହିଁ ରହୁଥିବାର ନଜର ରହିଛି। ଏଥିପ୍ରତି ଶିକ୍ଷା ବିଭାଗର ନଜର ନାହିଁ। ଏପଟେ ଆଜି ନାବାଳିକାକୁ ବାରବନ୍ଧାରୁ ଅଣାଯାଇ ଭବାନୀପାଟଣା ଚାଇଲଡ଼ ଲାଇନ ଅଫିସରେ ଟିମ୍ ଲିଡର କରିସ୍ମା ଦେବୀ କାଉନ୍ସିଲିଂ କରିବା ପରେ ଚାଇଲଡ଼ ଲାଇନର ଟିମ୍ ମେମ୍ବର ମହେନ୍ଦ୍ର ଚଲାନ ଶିଶୁ ମଙ୍ଗଳ ସମିତିରେ ହାଜର କରାଇଥିଲେ। ସମିତିର ଅଧ୍ୟକ୍ଷ ରାଜେଶ ନାୟକ ଏବଂ ସଦସ୍ୟ ସତ୍ୟନାରାୟଣ ମହାପାତ୍ର ନାବାଳିକାଠାରୁ ସବୁ ତଥ୍ୟ ସଂଗ୍ରହ କଲା ପରେ ସୁରକ୍ଷା ଦୃଷ୍ଟିରୁ ନାବାଳିକା ତା ପରିବାର ସହ ରହିବ, ଯେହେତୁ ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବ, ତେଣୁ ଅନ୍ୟ କେଉଁ ଏକ ବିଦ୍ୟାଳୟରେ ପାଠ ପଢ଼ୁଥିବ ଏବଂ ପରୀକ୍ଷା ସମୟରେ ବେଲଗାଁ ବିଦ୍ୟାଳୟରେ ହିଁ ପରୀକ୍ଷା ଦେବ ଏବଂ ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି ସେହି ଅନୁଯାୟୀ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନ୍ୟାୟାଳୟକୁ ରିପୋର୍ଟ ପଠାଯିବ ବୋଲି ନିର୍ଣ୍ଣୟ ନେଇଥିଲେ। ଏସବୁ ପ୍ରକ୍ରିୟା ସମୟରେ ଶିଶୁମଙ୍ଗଳ ସମିତି ଏବଂ ଚାଇଲ୍ଡ ଲାଇନ୍ରେ ସମାଜସେବୀ ସରୋଜ ବାଗ, ମନ୍ଦାକିନୀ ବାଣୁଆ, ଜଗନ୍ନାଥ ନାୟକ, ପ୍ରୀତମ ବେହେରା ଉପସ୍ଥିତ ରହି ସାହାଯ୍ୟ କରିଥିଲେ।
ତୋର ପରିଚୟ କଣ?
ଛାତ୍ରୀ ପୀଡ଼ିତ।
ହଁ, ତମେ କେଉଁ ସ୍କୁଲରେ ପଢୁଥିଲ?
ବେଲଗାଁ।
ବେଲଗାଁରେ। ଆଚ୍ଛା, ବେଲଗାଁରେ ହେଇଥିଲା।
ଗତ ୭ ତାରିଖ ଦିନ ମୋତେ ଗୋଟେ ଶିକ୍ଷକ ନେଇଥିଲା।
କେନ୍ ଶିକ୍ଷକ ନେଇଥିଲେ?
ହିମାଦ୍ରୀ ମଳୟ ମଙ୍ଗରାଜ।
ତ ସେ ଆଜି ପର୍ଯ୍ୟନ୍ତ ଆଚ୍ଛା, ଧରା ନାଇଁ ପଡୁଥିଲା।
ନାଇଁ, ଧରା ନାଇଁ ପଡ଼ବା ତ।
ଚାଇଲ୍ଡ ଲାଇନ୍।
ଚାଇଲ୍ଡ ଲାଇନ୍ କେ ଆସିଥିଲି।
ଆଚ୍ଛା, ଚାଇଲ୍ଡ ଲାଇନ୍ରେ
ଯାହା ବିଷୟରେ ପଚାରିଲି।
ଆଚ୍ଛା, ତାପରେ? ସିଡବ୍ଲ୍ୟୁସିରେ।
ଯାହା ସବୁ ଘଟଣା ହେଇଥିଲା ପଚରାଲି।
କିଏ ସେ ଆଜ୍ଞା ମାନଙ୍କ ତ?
ନିଷ୍ପତ୍ତି ନେଲେ, କହିଲେ ଯେ ମୋର ମା ବାପା ଘରେ ମୁଁ ରହିବି।
ମା ବାପା ଘରେ ରହିଲେ।
ଅବସ୍ଥା ଟିକେ ଠିକ୍ ନାହିଁ, ହେଥିର୍ କାଜେ ମୋର ମା ବାପା ଘରେ ରହିବା।
ଆଉ କାଣା ନିଶା ଲାଗି ଏଟା?
ଆର୍ଥିକ ସହାୟତା ଲାଗି କୋର୍ଟକେ ବି ଲେଖିକି ପଠାମ ବୋଲି କହିଲେ।
ଆଉ ତୋର ମେଟ୍ରିକ ପରୀକ୍ଷା ଲାଗି
ସ୍କୁଲରେ ଚାହିଁଲେ ସେ ସ୍କୁଲରେ ପଢ଼ିପାରିବ।
ପଢ଼ିବା ବୋଲି କହିଲେ।
କହିଲେ। ମୁଁ ଅନୁରୋଧ କରୁଛି ଯେ ସେ ଦୋଷୀକୁ ଜଲ୍ଦି ଗିରଫ କରାଯିବ। ଆଜି ପର୍ଯ୍ୟନ୍ତ ମାସେ ହେଇଗଲା, ଏପର୍ଯ୍ୟନ୍ତ ତାର କିଛି ଠିକଣା ନାହିଁ, କିଛି ନାହିଁ। ପୋଲିସ ମାନେ କାଣା କରୁଛନ୍?
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସରୋଜ ବାଗ, ସ୍ୱେଚ୍ଛାସେବୀ ତଥା ଟାଉନ୍ କଂଗ୍ରେସ ଭବାନୀପାଟଣାର କାର୍ଯ୍ୟକାରୀ ସଭାପତି। ଆପଣମାନେ ଜାଣିଥିବେ, ମଦନପୁର ରାମପୁର ବ୍ଲକର ବାରବନ୍ଧା ଗାଁର ଯେଉଁ ପୀଡ଼ିତା, ନାବାଳିକ ପୀଡ଼ିତା, ନବମ ଶ୍ରେଣୀର ଛାତ୍ରୀ ଯିଏ ଗତ ୭ ତାରିଖ ଦିନ ଯେଉଁ ଅପହରଣ, ଶିକ୍ଷକଙ୍କ ଦ୍ୱାରା ଅପହରଣ ହେଇଥିଲେ ଏବଂ ପରେ ନିର୍ଯାତିତ ହେଇକି ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଥିଲା, ସେ ଦୁଷ୍କର୍ମର ଶିକାର ହେଇଥିଲେ। ସେ ଆଜି ଭବାନୀପାଟଣା ଚାଇଲ୍ଡ ଲାଇନ୍ରେ ପହଞ୍ଚିଛନ୍ତି ଆମମାନଙ୍କ ସହଯୋଗରେ। ଆଉ ସେ ଚାଇଲ୍ଡ ଲାଇନ୍ ଆଉ ଆମେ ମିଶିକିରି ସିଡବ୍ଲ୍ୟୁସିରେ ତାଙ୍କୁ ପ୍ରଡ୍ୟୁସ୍ କଲୁ। ସିଡବ୍ଲ୍ୟୁସି ଚେୟାରପର୍ସନ୍ ସେ ତାଙ୍କୁ ସବୁ ତଥ୍ୟ ତାଙ୍କଠାରୁ ନେଲା ପରେ ସେ ତାଙ୍କୁ ଘରେ ତା ମା ବାପା ପାଖରେ ଏକେ ରହିବା ପାଇଁ କହିଛନ୍ତି। ଏବଂ ଯେହେତୁ ସେ ଏ ବର୍ଷ ନବମ ଶ୍ରେଣୀ ସରିଛି ଏବଂ 10th exam ଦେବ, ତେଣୁକରି ଯେହେତୁ ସେ ସେଇ ସ୍କୁଲରେ ପାଠ ପଢ଼ୁଥିଲା, ବେଲଗାଁ ସ୍କୁଲରେ, ସେ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ତେଣୁକରି ତାଙ୍କୁ ଅନ୍ୟ ଏକ ସ୍କୁଲରେ ଯେଉଁଠି ସେ ଚାହୁଁଛି, ତାର ଯିଏ ରିଲେଟିଭ୍ସ ଅଛନ୍ତି ସେଠି ଅଧ୍ୟୟନ କରିବ। କେବଳ ଯେହେତୁ 9th class ଆଉ ତାର ରେଜିଷ୍ଟ୍ରେସନ୍ ସରିଛି, 10th exam ସେଇ ସ୍କୁଲରେ ହିଁ ଦେଇପାରିବ, ତେଣୁକରି କିଛି ଦିନ ପାଇଁ ସେଠି ସେ ପଢ଼ିବ ବୋଲିକିରି ଅଧ୍ୟକ୍ଷ ନିଜେ କହିଛନ୍ତି। ତା ସହିତ ସରକାରଙ୍କର ଯେଉଁ କମ୍ପନସେସନ୍ ଅଛି, ତାକୁ ବି କୋର୍ଟକୁ ସେ ଫରୱାର୍ଡ଼ କରିଛନ୍ତି ଲିଖିତ ଆକାରରେ। ଆଉ ସେ ତଦନୁସାରେ ସେ ଯାହା ବି କମ୍ପନସେସନ୍ଟା ପାଇବ ଗୋଟେ। ଆପଣ ପରିଚୟ?
ମୋ ନାମ ମନ୍ଦାକିନୀ ବାଣୁଆ, ୟୁଥ୍ କଂଗ୍ରେସ ଭାଇସ୍ ପ୍ରେସିଡେଣ୍ଟ, ସମାଜସେବୀ।
ଆଚ୍ଛା, ଆଜି କ'ଣ ହେଇଛି ଆଜି ଘଟଣାଟା?
ଆଜି ୭ ତାରିଖରେ ଯେଉଁ ମଦନପୁର ରାମପୁରର ବାରବନ୍ଧା ପୀଡ଼ିତା ଯିଏ, ସେ ତାଙ୍କ ଶିକ୍ଷକ ଯିଏ ଅପହରଣ କରିନେଇଥିଲେ, ସେ ଆଜି ଭବାନୀପାଟଣା ଆସିଥିଲେ ଚାଇଲ୍ଡ ଲାଇନକୁ।
ଆଉ ଆମ ସହଯୋଗରେ, ଆମର ସାର୍ମାନଙ୍କ ସହଯୋଗରେ, ଆମ ସହଯୋଗରେ ସେ ତାଙ୍କୁ ଆମେ CWC produce କଲୁ। ଆଉ ସେଠି ସାର୍ମାନେ ତାଙ୍କର ସବୁ ପଚାରିକିନା କହୁଥିଲେ ଯେ ତାଙ୍କର ଯାହା ସରକାରୀ ସହାୟତା ଅଛି ସେ ସବୁ ଦେବେ। ଆଉ ସେ ଯେହେତୁ ଏବେ ତାର ମାନସିକ ସ୍ଥିତି ଠିକ୍ ନାହିଁ ନା, ତ ସେ ମେଟ୍ରିକ ଏକ୍ଜାମ ଦେବା, ସେ ଝିଅ ଯେଉଁ ସ୍କୁଲରେ ଚାହିଁଲେ ସେ ସ୍କୁଲରେ ସେ ପଢ଼ିକିନା ଏକ୍ଜାମ ଦେଇପାରିବ।
ଯେଉଁ ସ୍କୁଲରେ ଆଉ ଏବେ କୋଉଠି?
ଶିଶୁ ତା ଫ୍ୟାମିଲି ସାଙ୍ଗରେ ହିଁ, ମା ବାପା ସାଙ୍ଗରେ ହିଁ ରହିବା ପାଇଁ ସେ କହିଛି। ଆଉ ତା ମା ବାପା ବି ରାଜି ହେଇଛନ୍ତି ଯେ ତାକୁ ନିଜ ପାଖରେ ହିଁ ରଖିବା।
ଆଚ୍ଛା, ଏପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ ତାର କିଛି ବି ଧରା ପଡ଼ିନି, କିଛି ସନ୍ଧାନ ବି ମିଳିନାହିଁ, ସେ କୋଉଠି ଲୁଚିକି ରହିଛି ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନି।
ଆପଣ କଣ?
ମୁଁ ମହେନ୍ଦ୍ର ଚରଣ, ଟିମ୍ ମେମ୍ବର, ଚାଇଲ୍ଡ ଲାଇନ୍ କଳାହାଣ୍ଡି।
ଆଜି
ଗତ ୭ ତାରିଖରେ ଯେଉଁ ବାରବନ୍ଧା ଗ୍ରାମର ଆଉ ଯେଉଁ ପୀଡ଼ିତା, ସେ ତା ମା ବାପାଙ୍କ ସହିତ ଆମ ଅଫିସକୁ ଆସିଥିଲେ। ଆମେ ତାଙ୍କୁ ସ୍ୱାଗତ କରି ତାକୁ CWCରେ ପ୍ରଡ୍ୟୁସ୍ କଲୁ। ଆଉ CWCରେ ତାଙ୍କ ସହିତ, ପୀଡ଼ିତା ସହିତ CWCର ଅଧ୍ୟକ୍ଷ ଆଲୋଚନା କଲା ପରେ ସେ ତାଙ୍କୁ ଗୋଟେ କୋର୍ଟକୁ ଅର୍ଡ଼ର ଦେଲେ ବା କୋର୍ଟକୁ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି, ଯେଉଁ ମାଧ୍ୟମରେ ସେ ଭବିଷ୍ୟତରେ ଯାହା ସରକାରୀ ନୀତି ନିୟମ ଅନୁସାରେ ଯାହା କମ୍ପେନସେସନଟା ପାଇବାର ଅଛି, ସେଟା ସେ ପାଇବେ।
ତା ସହିତ ତାର ପଢ଼ିବା ପାଇଁ କ'ଣ ବ୍ୟବସ୍ଥା କରିବା ପାଇଁ?
ଯେହେତୁ ତାର ମାନସିକ ଅବସ୍ଥା ବି ସେଇ ସ୍କୁଲରେ ଠିକ୍ ରହିବନି, ସେଥିପାଇଁ CWC ଅଧିକାରୀ କହିଲେ ଯେ ତାଙ୍କର ଅନ୍ୟ କେଉଁ ଜାଗାରେ, ଅନ୍ୟ କେଉଁ ସ୍କୁଲରେ, ଯେତେବେଳେ ସ୍କୁଲ ଗୁଡ଼ାକ କରୋନା ପରେ ପୁନର୍ବାର ଓପନ୍ ହେବ, ଖୋଲିବ, ସେତେବେଳେ ସେ ସେଠି ତାକୁ ଥଇଥାନ କରିବାର ବ୍ୟବସ୍ଥା କରିବେ।
ପରିବାରର ସଦସ୍ୟ ସହିତ ସେ ରହିବ ନା କୋଉଠି ରହିବ?
ହଁ ସାର୍, ତାଙ୍କ ମା ବାପା ସ୍ୱୀକାର କଲେ ଯେ ଆମ ଝିଅକୁ ଆମେ ଆମ ପାଖରେ ରହିବୁ। ଆଉ ଝିଅ ବି ସ୍ୱୀକାର କଲା ନିଜ ଇଚ୍ଛାରେ ଯେ ସେ ତା ମା ବାପାଙ୍କ ସହିତ ରହିବେ। ତ ସେଥିପାଇଁ ଝିଅ ତା ମା ବାପା
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଇଙ୍କ ରିପୋର୍ଟ, AKN news.